କରୋନା ଯେମିତି ବାରମ୍ବାର ଯିବା ଆସିବା ହଉଛି, ଇଏ ଯାତ୍ରା ପାର୍ଟି ସଂସ୍ଥା ଆଉ ଚାଲିବନି। ତା ଛଡ଼ା ଯିଏ ପାରୁ ସେ ମ୍ୟାନେଜର ହେଲେଣି। ସୁନା ଦୋକାନୀ ମ୍ୟାନେଜର, ସାମ୍ବାଦିକ ମ୍ୟାନେଜର, ଲୁଲୁ ବାବୁ ମ୍ୟାନେଜର, ବୁବୁନି ବାବୁ ମ୍ୟାନେଜର, ଚିନୁ ବାବୁ ମ୍ୟାନେଜର, ଚଗଲୁ ବାବୁ ମ୍ୟାନେଜର, ମନୋଜ ବାବୁ ମ୍ୟାନେଜର। ମ୍ୟାନେଜର ଉପରେ ମ୍ୟାନେଜର, ଖାଲି ଛତୁ ଫୁଟୁଛନ୍ତି। ବ୍ରଜ ଡ୍ରେସର, ତୁ ଡ୍ରେସ ପତ୍ର ସଫାସୁତର କରିବା ଲୋକ, ମୁଁ ମାନୁଛି ତୁ ଗୋଟେ ଭଲ ଡ୍ରେସର, ଯାତ୍ରା ଇଣ୍ଡଷ୍ଟ୍ରିରେ ତୋର ନାଁ ଅଛି। କିରେ, ତା ବୋଲି ତୁ କହିବୁ ମୁଁ ଅଣ୍ଡରୱାର୍ଡ ସଫା କରିବି ନାହିଁ? ପୋଲିଆ ଗୋଟେ ପିଲା ଯାତ୍ରା ପାର୍ଟିରେ କାମ କରୁଛି, ପେଣ୍ଡାଲରେ ଖଣ୍ଡା ଗୋଟେଇବା ଲୋକ, ଶଳା କହୁଛି ମୁଁ ଆଉ ଖଣ୍ଡା ଗୋଟେଇବି ନେଇ, କେବଳ ଝିଅ ପିଲାଙ୍କ କଥା ବୁଝିବି, ତାଙ୍କ ଖାଇବା ଯୋଗେଇବି, ତାଙ୍କୁ ରୁମରେ ଜଗିକି ଶୋଇବି। ହରେ ଶଳା, ତୁ ତାଙ୍କ ରୁମରେ ଶୋଇବୁ, ଶଳା ଟୁଙ୍ଗୁରୁ ଭୋଳ ଭଳିଆ ଖେଳ କରିବୁ, ଏତେ ପାଲା ବୁଝିବ କିଏ? ଇଏ ଦାଢ଼ିଆ ରବି ବାବୁଟା ଆସିଲା ଦିନୁ ମାଲିକ ମୁଣ୍ଡରେ କି ଭୂତ ଭର୍ତ୍ତି କରୁଛି କେଜାଣି। ମାଲିକ ମୋ ହାତକୁ ଆଉ 10 ଟଙ୍କା ବି ଦଉନାହାନ୍ତି। ନା ନା ନା, ଇଏ ଯାତ୍ରା ପାର୍ଟି ସଂସ୍ଥା ଛାଡ଼ିଦେବି। ଭାବିଛି ପିଣ୍ଟୁ ବାବୁଙ୍କର ବ୍ୟାଣ୍ଡ ପାର୍ଟି ଗୋଟେ ଲିଜରେ ନେଇଯିବି। ହାଇ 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 ହାଇ, ଭଲ କି ରାମ୍ପିକି ଖୋଳ କରିବି, ସେ ପଇସାରେ ମୋ ଝିଅ ଖାତାର ବାହାଘର କାମ ସାରିଦେବି। ତାପରେ ସେ ଛତର ଖାଇ ରାଣୀ ପଣ୍ଡା ବୋପା ଯେମିତି ଦୁଆର ଦୁଆର ବୁଲି ଭିକ୍ଷା ଦେହି ଭିକ୍ଷା ଦେହି ଚଲେଇଛି, ଗଲା ସେ ଧନ୍ଦା ଧରିବି, ଆଉ ରୋଜଗାର ଚିନ୍ତା ରହିବନି। ଆଉ ତାପରେ ସମୟ ସୁବିଧା ଦେଖି ଏ ବରମୁଣ୍ଡା ଓଭର ବ୍ରିଜ ଉପରେ ବସି ନାଲିଆମ୍ବ ବେପାର କରିବି। ଏଇ ଖୁସିରେ ମୋର ଆଜି ଟିକେ ନାଚିବା ପାଇଁ ପ୍ରବଳ ଇଚ୍ଛା ହଉଛି। ହୋ ବିଜୟ ବାବୁ, ଚିନୁ ବାବୁ, ପ୍ରମୋଦ ବାବୁ, ଟିକେ ଜାଗା ଦେଖାଅ। ଆ ରସ ରସ ରସିଆ ରେ, ରସରେ ବିତନ୍ତାଏ ରାତି, ରସ ରସିଆ ରେ, ରସରେ ବିତନ୍ତାଏ ରାତି। ହାତୀ ଗମନାଲୋ ମୋର, ହାତୀ ଗମନାଲୋ ମୋର, ଛାତିରେ ବାଜନ୍ତା ଛାତି, କହିଲା ଆଜି ରାତି, କାଲି ରାତି, ତାପର ରାତି, ନାଲିଆମ୍ବ ଚାଟୁଥାନ୍ତି। ରସରେ ବିତନ୍ତାଏ ରାତି, ରସ ରସିଆରେ, ରସରେ ବିତନ୍ତାଏ ରାତି, ରସ ରସିଆରେ, ରସରେ ବିତନ୍ତାଏ ରାତି, ରସ ରସିଆରେ, ରସରେ ବିତନ୍ତାଏ ରାତି, ରସ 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 ରସିଆରେ, ରସରେ ବିତନ୍ତାଏ ରାତି, ରସ ରସିଆରେ, ରସରେ ବିତନ୍ତାଏ। ମୋ ଝିଅ ଖାତା କଣ ଘରେ ନାହିଁ ନା କଣ? ଲୋ ମା ଖାତା, ଲୋ ମା ଖାତା, କୁଆଡ଼େ ଗଲୁ? ଅଇଲୁ ଅଇଲୁ।
ବାପା।
ବାପା? ଆଚ୍ଛା, ତୁମେ କିଏ? କିରେ ଛଡ଼ା, ମନ୍ଦିରର ଦଧିନନ୍ଦୀ ମନ୍ଦିର ଉପରେ ରହିବା କଥା, କିରେ ତୁମର କଣ ମଧ୍ୟ ଭାଗରେ? ତୁମେ କିଏ?
ତମେ କଣ ମତେ ଚିହ୍ନି ପାରୁନ ବାପା?
ନା ନା, ମୁହଁ ନ ଦେଖେଇଲେ ଚିହ୍ନିବି କେମିତି? ମୁହଁ ଦେଖାଅ।
ତମକୁ ମୁହଁ ଦେଖେଇବାକୁ ମୋର ସାହସ ନାହିଁ ବାପା।
କଣ ହେଲା, ସାହସ ନାହିଁ?
ନା।
କାଇଁ, ତୁମ ମୁହଁରେ କଣ ବ୍ରଣ ବାହାରିଛି ନା ବଥ ହେଇଛି?
ତମେ କଣ ମୋ ରଥ ଦେଖି ଜାଣିପାରୁନ ବାପା?
ଆରେ ହେ ରାଣ୍ଡି ଛୁଆ!
କଣ?
ତୋର ଏମିତି ଅବସ୍ଥା କିଏ?
ରାଣ୍ଡିର କମା।
ହଁ।
ସେଦିନ ସେ ଏକା ପିଇଦେଲା, ତାପରେ ଆମେ ଦି ଜଣ ସାଙ୍ଗ ହେଇକି ପିଇଲୁ।
ହଁ,
ତାପରେ ମୋ ଦେହ ଗରମ ହେଲା, ତାପରେ ବିଜୁଳି ଘଡ଼ଘଡ଼ି ବାତ୍ୟା ପବନ,
ମୋର ଉଷୁମ ଉଷୁମ ଲାଗିଲା। ତାପରେ କି ଶାନ୍ତି।
ତାପରେ ଠିଆରେ ଠିଆରେ ବାନ୍ତି।
ଆରେ ଶଳା, ଇରେ ଶଳା, ତୁ ପୋଲିସ ବାଲା ହେଇ ଏଇ କାମ କରୁଛୁ?
ମାନେ
ପର ଝିଅ ରନଉଛୁ?
ହେ, ତମେ ରାଗୁଛ କିଆଁ? ଏଥିରେ ବ୍ୟସ୍ତ ହବାର କଣ ଅଛି?
କଣ କହିଲୁ? ବ୍ୟସ୍ତ ହବାର କଣ ଅଛି?
ହଁ,
ଶଳା, ମୋ ଝିଅକୁ କୁଆଁରୀ ବୟସରୁ ମା କଲୁ, କଣ କହୁଛୁ ବ୍ୟସ୍ତ ହବାର କଣ ଅଛି?
ପଦେ ଭାଗବତ କାହିଁ ଶୁଣିବ?
ବାକି ଭାଗ।
ବୋଇଲେ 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 କର୍ମ କରିନ ଫଳ ପାଇ ଗୋବିନ୍ଦ, କାହିଁକା ଅବଶ୍ୟ ଭୁଞ୍ଜଇ ଗୋବିନ୍ଦ। କବି ଜଗନ୍ନାଥ ଦାସ କହିଲେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏ ଦୁନିଆରେ ଯୋଉ ପ୍ରାଣୀ ଯେମିତି କର୍ମ କରେ ସେ ସେମିତି ଫଳ ପାଏ।
ହଁ,
ମାନ୍ୟବର
ହେଲେ ମୁଁ କି ପାପ କରିଥିଲି? ତମେ କାହିଁକି ଦୁନିଆ ଆଗରେ ମତେ ଅପମାନ କଲ?
ବାପା ଖାଇଲା ତୋର ସାର ଗୋବିନ୍ଦ, ଝିଅକୁ ପଡ଼ିଲା ତକାର ଗୋବିନ୍ଦ।
ତୋ ମା ଘଇତା ଗୋବିନ୍ଦ, ତୋ ମାଉସୀ ଗୋବିନ୍ଦ, ତୋ ମା ଗୋବିନ୍ଦ। ନା ଗୋବିନ୍ଦ ଗୋବିନ୍ଦ କଣ ହଉଛୁ ରେ?
ହଁ,
ହରେ ଶଳା, ମୋ ଝିଅର ତୁ ଯୋଉ ଅବସ୍ଥା କରିଛୁ, ତାର ଯୋଉ ହଂସ ତିଆରି କରିଛୁ, ତାକୁ ଏଇନା କିଏ ବାହା ହବ?
କାହିଁ ଏଇ କଲର ଭାଇ ବାହାରେ କଣ
ନା ନା, ମୁଁ ବାହାରିବି। ତୋର ହଂସ ହେଇଛି, ମୁଁ ଯଦି ତୋତେ ବାହାରିବି ମୋ ସକଞ୍ଚର ଖରାପ ହେଇଯିବ।
ତମେ ବାହା ହବ?
ଆରେ ହେ ରାଣ୍ଡି ପୁଅ, କଣ କହିଲୁ? ବାହା ହବୁ ନାହିଁ?
ନା,
ଶଳା, ମହୁ ଖାଇଲୁ ତୁ, ମହୁ ଫେଣାକୁ କାଖେଇକି ବୁଲିବି ମୁଁ। ହରେ ଶଳା, ଏ ହଂସ ବାଗା ରାସ୍ତାରେ ଆଉ କୋଉ ଶଳା ଗାଡି ଚଲେଇବ?
ଏଇଟା ଗୋଟେ କଥା। ଏ ବରମୁଣ୍ଡା ଛକରେ କଣ ଗ୍ୟାରେଜ ଅଭାବ? ବରମୁଣ୍ଡା ଗ୍ୟାରେଜକୁ ନେଇଯିବ, ଗାଡି ମରାମତି କରିବ, ପୋଡ଼ା ମଲିକି ୱାଶ କରିବ, ଗାଡି ନୂଆ।
ଗାଡି ନୂଆ। ଶଳା, ତୋ ଭଳିଆ ଅଭଦ୍ର ଏ ବରମୁଣ୍ଡା ଗାଁରେ ନଥିବେ।
ମାନେ
ଶଳା, ଗାଡି ନୂଆ, ମୋ ଝିଅ ଏକ୍ସେଲ ସୁପର ବାଇକ ତ।
ତମ ଝିଅ ଏକ୍ସଲ ସୁପର ବାଇକ୍ ହଉ କି ଭଙ୍ଗା ଲଣ୍ଡା ହଉ, ସେଥିରେ ମୋର କଣ ଯାଏ ଆସେ? ଏ ଖାତା ତମ କଥା ତମେ ବୁଝ, ମୁଁ ଆସୁଛି।
ଏ ଗଲା ଭାଇ, ଗଲା ଭାଇ, ଖାତାକୁ ଏ ଅବସ୍ଥାରେ ଛାଡ଼ି ଚାଲି ଯାଉଛ କେମିତି?
ମାନେ
ତମେ ଟାଣିଥିବା ଗାର କିଏ ଲିଭେଇବ?
ମୁଁ ଟାଣିଥିବା କିଏ ଲିଭେଇବ? ତମ ବାପାକୁ ପଚାର, ସିଏ କହିବେ।
ତୋ ମା ଘଇତାକୁ ପଚାର, ସିଏ କହିବେ। ବୋପାକୁ ପଚାର, ବୋପା କହିଥିଲା ବ୍ରାଣ୍ଡି ପି, ବୋପା କହିଥିଲା ଗର୍ଭବତୀ ହୁଅ। ଶଳା କହିଲା ବୋପାକୁ ପଚାର। ଏ ବାପା,
ହଁ,
ବାପା ଶୁଣ, ତୁ ତ ଯାହା କଲୁ କଲୁ, ମୋ ଝିଅକୁ ଯୋଉ ଜାଗାରେ ବସେଇବା କଥା ତୁ ତାକୁ ବସେଇ ଦେଲୁ।
କଣ? ହଁ,
ତୁ ତାକୁ ମାତୃତ୍ୱ ଲାଭ କରିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଅଛି।
ବା ବାପ,
ସେଥିପାଇଁ ମୁଁ ଆଜି ଖୁବ୍ ଖୁସି। ମୋ ଝିଅ ଖୁସି ହବ ନାହିଁ?
ଆଉ
ତୁ ଏମିତି ଅବସ୍ଥାରେ ଛାଡ଼ି ଦେଇ ଚାଲିଗଲୁ, ସେ ସହିପାରିବ ନାହିଁ ଯେ ସେ ଦୁବ ଘାସରେ ଦୌଡ଼ି ଦେଇକି ମରିଯିବ।
ହଁ, ଆଉ ଘୋଡ଼ା ଡିମ୍ବଟା କରିବ ନା କାଇଁ କହିଲ କେମିତି ମରୁଛି ଟିକେ ଦେଖିବା।
ହଁ,
ସେ ମରୁ କି ଯାହା ହଉଛି, ସେଥିରେ ମୋର କଣ ଆସେ? ତମ ବାପ ଯିବ, ତମେ ଯାଉଛ, ମୁଁ ଆଉଛି।
ନା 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 ନା, ବାପା, ବାପା ଶୁଣୁରେ ବାପାରେ, ମୁଁ ତ 3 ନମ୍ବର ଗୋଡ଼କୁ ଧରୁଛି ରେ।
ହଁ
ବାପା, ତୁ ଏମିତି ଅବସ୍ଥାରେ ଛାଡ଼ି ଦେଇ ଚାଲିଗଲୁ, ମୁଁ ସହିପାରିବି ନାହିଁ ଯେ ଗୋଟେ ବାପା ହେଲେ ମୁଁ କେମିତି ସହିବି?
ହଁ, ଆଉ କେମିତି ସହିଥିବେ ରାଣୀ ପଣ୍ଡାଙ୍କ ବାପା? କେମିତି ସହିଥିବ ରାଣୀ ପଣ୍ଡା? କେମିତି ସହିଥିବେ ସେଇ ବାପା ମାନେ ଯୋଉ ଝିଅମାନଙ୍କୁ ଲୋଭ ଦେଖେଇ ତମେ ଗାଳି ସାହିରେ ବିକ୍ରି କରିଛ? କେମିତି ସହିଥିବ ସେମାନଙ୍କ ପରିବାର? ନିଶା ନ ଖାଇକି ଯୋଉ ଝିଅମାନେ ତମରି ପାଇଁ ବେଶ୍ୟା ହେବାକୁ ବାଧ୍ୟ ହୋଇଛନ୍ତି, କେମିତି ଚିନ୍ତା କରୁଛ ସେମାନଙ୍କ କଥା? ଚିନ୍ତା କରୁଛ?
ଏ ଗଲା ଭାଇ, ତମେ କଣ କହୁଛ?
ଏମିତି କଣ କଥା?
ମୋ ବାପାଙ୍କ ନାଁରେ ଏମିତି କଣ କହିଯାଉଛ? ମୋ ବାପା ତ କେତେ ଝିଅକୁ ଯାତ୍ରା ପାର୍ଟି ହିରୋଇନ କରିଛନ୍ତି, ତାଙ୍କୁ ମଣିଷ କରିଛନ୍ତି।
ମଣିଷ କରିଛନ୍ତି ନା ବେଶ୍ୟା ସଜେଇଛନ୍ତି? ତମେ ଜାଣିଛ ବାପା, 13 ବର୍ଷ ବୟସରେ ରାଣୀ ପଣ୍ଡା ଗଣଧର୍ଷଣର ଶିକାର ହେଲା, ସେଥିପାଇଁ ଦାୟୀ କେବଳ ତମର ଏଇ ବାପା।
ବାପା,
ଆଉ ଆଜିର ସମାଜ ଗୋଟେ ବ୍ରାହ୍ମଣ ଝିଅ ବେଶ୍ୟା ବଦନାମ, ସେଥିପାଇଁ ଦାୟୀ କେବଳ ତମର ଏଇ ରାଣ୍ଡୁଆ ବାପା।
ବାପା।
କଣ ସୀତା ଚୋରି ହେଲା ଭଳିଆ ଶୋକ କରୁଛୁ ରେ?
ମାନେ
ହେ ମୋ ହରିଣୀ ଧୀରେ ଧାମତେ ସୁନ୍ଦର ଧରିଣୀ, କାହିଁ ସେ ବେକାରିଆ କଥାରେ ମୋ ଝିଅ ମୁଣ୍ଡରେ ଭର୍ତ୍ତି କରୁଛୁ?
ମୁଁ ବେକାରିଆ କଥା କହି ତମ ଝିଅର ମୁଣ୍ଡରେ ଭର୍ତ୍ତି କରୁଛି?
ଆଉ କଣ ପାଇଁ? କଣ ପାଇଁ ଏଠି ଲୋକ କହୁଛୁ?
ତମ ଝିଅର ମୁଣ୍ଡରେ ହାତ ରଖି କହିପାରିବ ମୁଁ ଯାହା କହୁଛି ସେସବୁ ସତ ନା ମିଛ? କୁହ, କୁହ।
ନା ନା, ମୁଁ କହିଦେବି ନା, ମୁଁ ପାରିବି ନାହିଁ।
ବେ ଅବକରଣ ତୋର ଫୋପାଡ଼ି ଦେବି।
ବା ଖାତା ଖାତା ଖାତା, ତୁ ମୋର ଏକର ବାଇ ବିଶିକେସନ।
କଣ କଥା କୁହ, ସତ କଥା କହିବ।
ମୁଁ ତ ମଥା ଉପରେ ହାତ ରଖି କହୁଛି ଲୋ, ଏ ରାଣ୍ଡି ପୁଅ ଯାହା କହୁଛି ସମ୍ପୂର୍ଣ୍ଣ ମିଛ ନୁହଁ।
ବାପା, ଶଳା ତୁ ମଣିଷ ନା ରାକ୍ଷସ? କଲା ପାଇଁ ବ୍ରାଣ୍ଡି ଦିଅ।
ନେ ଧରେ ତୋ ବ୍ରାଣ୍ଡି,
ବ୍ରାଣ୍ଡି ପି।
ଏ ଖାତା ଲୋ, ରାଣ୍ଡି ଛୁଆ, ତୁ ସେ ବ୍ରାଣ୍ଡି ପିଇ ଯାଇଲୋ। ଖାତା, ମୁଁ ତ ଗୋପାଳ ଖାତା।
ଖାତା ନା ତୋ ମା ଘଇତା? ବ୍ରାଣ୍ଡି ଦିଅ, ବ୍ରାଣ୍ଡି।
ନେ ଧରେ ତୋ ବ୍ରାଣ୍ଡି।
ତ ତୁ ସେ ବ୍ରାଣ୍ଡି ପିଇ ଯାଇଲୋ, କ୍ଷତି କରିବ ଶରୀରକୁ।
ରେ ଶଳା ହାରାମି ବହି ବିଷ, ତୁ ନା ଏଡ଼େ ରାଣ୍ଡୁଆ କଲମ ଭାଇ ରହିବ ନା କଣ?
କଣ?
ଦିଅ।
ନେ ଧରେ ତୋ ବ୍ରାଣ୍ଡି।
ଏ ଖାତା ଲୋ, ରାଣ୍ଡି ଛୁଆ, ମୁଁ ତ ତଳେ ପଡୁଛି ଲୋ। ତୁ ସେ ବ୍ରାଣ୍ଡି ପିଇ ଯାଇ କିଲୋ, ତୋ ପେଟରେ ଛୁଆ ବଢୁଛି। କାଲି ସେ ପଦାକୁ ବାହାରିଲା ପରେ ତତେ ଖୋଜିବ ନାହିଁ କି ପପୁ ବୋତଲ ଖୋଜିବ ନାହିଁ, ଖୋଜିବ ଏଇ ରାଣ୍ଡି ପୁଅର ବ୍ରାଣ୍ଡି।
ତତେ ଆଗେ ଥାନା ଦେବି, କହିବି ମୋ ବାପା ଗୋଟେ ଝିଅ ଦଲାଲ।
କହୁଛ ମୋ ଜୀବନ ତମେ ନଷ୍ଟ କରିଛ।
ଏଟାକୁ ଫାଶୀରେ ଚଢେଇ ଦିଅ। ବୋପା ହେଇଛି ବୋପା।
ଖାତା, ମୁଁ ତ ଗୋପାଳ ବୋପା।
ବୋପା ନା କଦଳୀ ବୋପା ଦେଖାଉଛି।
ରାଣ୍ଡି ଛୁଆ,
କଣ
ତୁ ତ ବୋପା ଉପରକୁ ହାତ ଖୋଜିଲ।
ମାରିଦେବି,
ଖାତା,
ଏ ରାଣ୍ଡି ଛୁଆକୁ ପଚାର, ସେ ତୁମ ଶ୍ୱଶୁର ଉପରକୁ ହାତ ଉଠଉଛି।
ତମେ ଟେନସନ ନେଲେ ମୁଁ ପଚାରୁଛି।
ମାରିଦେବି।
ବାପା, ସେ ତମକୁ ଜନ୍ମ କରିଛନ୍ତି, ପାଳି ପୋଷି ମଣିଷ କରିଛନ୍ତି, ଏଠି ପୁରା ଏଡେ ବଡ଼ କରିଛନ୍ତି, ଖାଇ ପିଇକି ବଢେଇଛନ୍ତି, ତମେ ତାଙ୍କୁ ହାତରେ ମାରୁଛ।
ଆଉ କଣ?
ଆସ, ମୁଁ ଧରୁଛି, ଗୋଇଠା ମାର। ଆସ।
ହେ ଈଶ୍ୱର, ପିତା